ଆଠଗଡ଼ ଗଡ଼ଜାତର ଦୋଳଯାତ୍ରା ନିଆରା। ସବୁଠି ଦୋଳୋତ୍ସବ ଦୋଳ ପୂର୍ଣ୍ଣିମା ଦିନଠୁ ଆରମ୍ଭ ହେଉଥିବା ଭଳି ଆଠଗଡ଼ ଗଡ଼ଜାତରେ ଫଗୁ ଦଶମୀ ଠାରୁ ଆରମ୍ଭ ହେଉଥିବା ଦୋଳଯାତ୍ରା ବାରୁଣୀ ସ୍ନାନ ପରେ ଶେଷ ହୋଇଥାଏ। ଆଠଗଡ଼ ଗଡ଼ଜାତର ଇତିହାସ ବହୁ ପ୍ରାଚୀନ। 845 ବର୍ଷର ଇତିହାସ ହେଉଛି ଆଠଗଡ଼ ଗଡ଼ଜାତ। ଯେତେବେଳେ ବାଳିଠାରେ ଆଠଗଡ଼ ରାଜା ଗଡ଼ ପ୍ରତିଷ୍ଠା କଲେ, ସେତେବେଳେ ରାଜାଙ୍କ ଖମାର ପ୍ରତିଷ୍ଠା କରିଥିଲେ ଖମାର ନୂଆ ଗାଁରେ। ସେହି ଖମାର ନାମ ଅନୁସାରେ ଖମାର ନୂଆ ଗାଁ ପ୍ରତିଷ୍ଠା ହୋଇଥିଲା। ଆଉ ସେବେଠାରୁ ତତ୍କାଳୀନ ରାଜାମାନେ ଖମାର ନୂଆ ଗାଁରେ ଫଗୁ ଦଶମୀ ଠାରୁ ଆଠଗଡ଼ ଗଡ଼ଜାତରେ ଦୋଳୋତ୍ସବ ଅନୁଷ୍ଠିତ ହୋଇଆସୁଛି। ପରବର୍ତ୍ତୀ ସମୟରେ ବାଳିଗଡ଼ରୁ ତତ୍କାଳୀନ ରାଜା ନିଜଗଡ଼ ଆଠଗଡ଼କୁ ଗଡ଼ ଉଠାଇ ଆଣି ପ୍ରତିଷ୍ଠା କରିଥିଲେ ମଧ୍ୟ ଏବେ ବି ଖମାର ନୂଆ ଗାଁରେ ଫଗୁ ଦଶମୀ ଠାରୁ ଧୁମଧାମରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଆସୁଛି। ତତ୍କାଳୀନ ଆଠଗଡ଼ ରାଜାମାନେ ସବୁ ଗ୍ରାମରେ ଦୋଳଯାତ୍ରା କରୁଥିଲେ ଏବଂ ଆଠଗଡ଼ରେ ପଞ୍ଚୁଦୋଳ ଯାତ୍ରାକୁ ଧୁମଧାମରେ ପାଳନ କରୁଥିଲେ। ଚଳିତ ବର୍ଷ ଖମାର ନୂଆଗାଁରେ ମଧ୍ୟ ଫଗୁ ଦଶମୀ ପାଇଁ ଗାଁ ହୋଇ ଉଠିଲାଣି ଚଳଚଞ୍ଚଳ। ବନ୍ଧୁବାନ୍ଧବମାନେ ଆସିବା ଆରମ୍ଭ କରିଦେଲେଣି। ଯାତ୍ରା ପଡ଼ିଆରେ ନାଚ ପାର୍ଟି ମଧ୍ୟ ବଢ଼ିଲାଣି। ସମଗ୍ର ଗ୍ରାମରେ ଏବେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ଆସନ୍ତା 19 ତାରିଖ ଦିନ ଫଗୁ ଦଶମୀ ଠାରୁ ଆଠଗଡ଼ ଗଡ଼ଜାତ୍ର ଏହି ନିଆରା ଦୋଳଯାତ୍ରା ଅନୁଷ୍ଠିତ ହେଉଅଛି। ଏହା ଆଗାମୀ ବାରୁଣୀ ସ୍ନାନରେ ବ୍ରହ୍ମପୁରଠାରେ ଶେଷ ହେବ। ପ୍ରାୟ 20 ଦିନ ଧରି ଆଠଗଡ଼ ଗଡ଼ଜାତରେ ବିଭିନ୍ନ ଗ୍ରାମମାନଙ୍କରେ ଏହି ଦୋଳଯାତ୍ରା ଅନୁଷ୍ଠିତ ହେବ। Bureau news, ଉଦୟଲାବଣ୍ୟ.com।